ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ପୁଣି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଧରାପଡ଼ିଲେ 8 ଥାଇଲାଣ୍ଡ ଯୁବତୀଙ୍କ ସହିତ 7 ଯୁବକ। ବାପୁଜୀ ନଗର ଏକ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। କିଟ୍ ବିରୋଧରେ ଆଉ ଏକ ଜମି କେଳେଙ୍କାରୀ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଲ୍ଡିଂ ତିଆରି ହେଉଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାମ ବନ୍ଦ କଲା ପୋଲିସ। ମାଟ୍ରିକ ଭଳି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 76.98। ଗତବର୍ଷ ଅପେକ୍ଷା ଖସିଲା ପାସ୍ ହାର। ଆସନ୍ତାକାଲି ଜେଇ ଆଡଭାନ୍ସ। ଭୁବନେଶ୍ୱର ସହିତ ରାଜ୍ୟର ଚାରୋଟି ସହରରେ ହେବ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଦେବେ ରାଜ୍ୟର 6000 ଛାତ୍ରଛାତ୍ରୀ। ଏବଂ ମହାନଦୀକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ହେବ ଗବେଷଣା। ସାମିଲ ହେବେ 10 ଜଣ ପ୍ରଫେସରଙ୍କ ସହିତ 4 ଆଡଭାଇଜର। ମହାନଦୀ ପାଣି ହ୍ରାସ, ଚାଷ ଓ ପ୍ରଦୂଷଣ ସହିତ 10ଟି ଉତ୍ସ ଉପରେ ହେବ ଡାଟା ସଂଗ୍ରହ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସହିତ। ରାଜଧାନୀରେ ପୁଣି ବିଦେଶିନୀ ସେକ୍ସ ରାକେଟ୍। ଭୁବନେଶ୍ୱର ବାପୁଜୀ ନଗର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏକ ବଡ଼ ଧରଣର ସେକ୍ସ ରାକେଟ୍କୁ ଧରିଛି କମିଶନରେଟ୍ ପୋଲିସ। ରାକେଟ୍ରେ ସମ୍ପୃକ୍ତ ଥିବା 8 ଜଣ ଥାଇଲାଣ୍ଡ ଯୁବତୀ ଧରାପଡ଼ିଛନ୍ତି। ତା ସହିତ 8 ଥାଇଲାଣ୍ଡ ଯୁବତୀଙ୍କ ସହିତ 7 ଜଣ ଯୁବକ ମଧ୍ୟ ପୋଲିସ ହାତରେ ପଡ଼ିଛନ୍ତି। ବାପୁଜୀ ନଗର ଏକ ସ୍ପାରେ ଚାଲିଥିଲା ଏହି ସେକ୍ସ ରାକେଟ୍। ଗତ ସପ୍ତାହେ ମଧ୍ୟରେ ରାଜଧାନୀରେ ତିନି ତିନିଟି ସେକ୍ସ ରାକେଟ୍କୁ ଠାବ କରିଛି ପୋଲିସ। ସେହିପରି ଗତକାଲି ଗଜପତି ନଗରରେ ଥିବା ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ରାକେଟ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହି ଘଟଣାରେ ପୋଲିସ 2 ଜଣ ଯୁବତୀଙ୍କ ସହିତ 2 ଜଣ ଗ୍ରାହକ ଓ 2 ଜଣ ଦଲାଲକୁ ଗିରଫ କରିଥିଲା। ପୂର୍ବରୁ ଗତ 9 ତାରିଖରେ ଭୁବନେଶ୍ୱର ଆଇଆରସି ଭିଲେଜ ସ୍ଥିତ ପାର୍ବତୀ ଗେଷ୍ଟ ହାଉସ୍ରେ ଚଢ଼ାଉ କରି ପୋଲିସ ଏକ ସେକ୍ସ ରାକେଟ୍ ଠାବ କରିଥିଲା। ଏଥିରେ 3 ଜଣ ଯୁବତୀଙ୍କ ସହିତ ମ୍ୟାନେଜର, ସେକ୍ସ କାରବାର ଚଳାଉଥିବା ବ୍ୟକ୍ତିଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସପ୍ତାହ ମଧ୍ୟରେ ତିନି ତିନିଟି ସେକ୍ସ ରାକେଟ୍ ଏବଂ ଖାସ କରି ବର୍ଷକ ମଧ୍ୟରେ ଚାରୋଟି ସେକ୍ସ ରାକେଟ୍ ଧରାପଡ଼ିଛି, ଯେଉଁଥିରେ ବିଦେଶିନୀ ସମ୍ପୃକ୍ତ ଅଛନ୍ତି। ଆମେ କହିପାରିବା ଯେ ସ୍ମାର୍ଟ ସିଟିରେ ଏବେ ବେଧଡ଼କ ଚାଲିଛି ଦେହ ବେପାର।
ହଁ, ନିହାତି ଭାବରେ ସ୍ମାର୍ଟ ସିଟି ସେକ୍ସ କାରବାରର ଏକ ହବ୍ ପାଲଟିଛି। କାହିଁକି ନା ସ୍ପା ନାଁରେ ହଉ, ବ୍ୟୁଟି ପାର୍ଲର ନାଁରେ ହଉ ବା ଘର ଭଡା ନାଁରେ ହଉ, ଏଭଳି ବିଭିନ୍ନ ଉପାୟରେ ସେକ୍ସ ରାକେଟ ମାନେ ବଢି ଚାଲିଛି। ଏବଂ ଏହାର ଉଦାହରଣ ହଉଛି ବିଦେଶିନୀ ମାନେ ଏଠି ଧରା ପଡୁଛନ୍ତି ଏବଂ ସୁଦୂର ଥାଇଲାଣ୍ଡର ହଉ, କିର୍ଗିସ୍ତାନର ହୁଅନ୍ତୁ ଏବଂ ଅନ୍ୟ ବିଦେଶର ମାନେ ଯୁବତୀ ମାନଙ୍କୁ ଏଠି ଅଣାଯାଉଛି ଏବଂ ଏଠି ସେକ୍ସ କାରବାରରେ ତାଙ୍କୁ ଲିପ୍ତ କରାଯାଉଛି। ଆଜି ଏକ ସେକ୍ସ ଗୋଟେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଧରା ପଡିଛି, ଯୋଉଥିରେ ଏକ ସ୍ପାରେ ସେକ୍ସ କାରବାର ହଉଥିଲା ବେଳେ ପୁଲିସ ଅଣ୍ଡର କଭର ଏଜେଣ୍ଟ ହେଇ ଭିତରକୁ ଯାଇଥିଲେ ଏବଂ ପୁଲିସ ଗ୍ରାହକ ସାଜି ଭିତରକୁ ଯାଇଥିଲେ। ଏବଂ ପୁଲିସ ଯେତେବେଳେ ଜାଣିବାକୁ ପାଇଲା ଯେ ସେଠି ଏଇ ସେକ୍ସ କାରବାର ହଉଛି, ଅତର୍କିତ ପୁଲିସ ସ୍ପାକୁ ଘେରାଉ, ଚାରିପଟୁ ଘେରାଉ କରିଥିଲା ଏବଂ ସ୍ପାରେ ଚଢଉ କରିଥିଲା ଏବଂ ସେଠୁ 8 ଜଣ ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର ମାନେ ସେଠୁ ଉଦ୍ଧାର କରାଯାଇଛି। ଏତଦ୍ ବ୍ୟତୀତ ସ୍ପାର ଯେ ମ୍ୟାନେଜର ଏବଂ କିଛି ଗ୍ରାହକ ତାଙ୍କୁ ମଧ୍ୟ ପୁଲିସ ଧରିଛି। ତ କଥା ହଉଛି ଏଇଟା ଗୋଟିଏ ନୁହେଁ, ଆ ପୂର୍ବରୁ ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟି ଧରା ପଡିଛି ଏବଂ ଯଦି ଗୋଟେ ବର୍ଷ ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ ଏକାଧିକ ସେକ୍ସ ରାକେଟ ଧରା ପଡିଛି, ଯୋଉଥିରେ ବିଦେଶିନୀ ଏମାନେ ଧରା ପଡିଛନ୍ତି ଭିନ୍ନ ଭିନ୍ନ ଇଏରେ। ଏବଂ ଏଇ ଯୋଉ ବିଦେଶିନୀ ମାନେ ଧରା ପଡିଛନ୍ତି, ଅଧିକ ଖୋଲତାଡ଼ ବର୍ତ୍ତମାନ ଚାଲିଛି। ପ୍ରକୃତରେ ଏମାନଙ୍କୁ କିଏ ଏଠିକି ଆଣିଲା, କାହା ମାଧ୍ୟମରେ ଏଠି ଆସିଲେ ଏବଂ ଯାହା ଜଣା ପଡୁଛି ତାଙ୍କ ପାସପୋର୍ଟରେ ସବୁ ଟୁରିଷ୍ଟ ଭିସାରେ ସେମାନେ ଆସିଛନ୍ତି ଏବଂ ଟୁରିଷ୍ଟ ଭିସାର ଗାଇଡଲାଇନ କହୁଛି ଯଦି ବିଦେଶିନୀ ମାନେ ଯୁବତୀ ମାନେ ଟୁରିଷ୍ଟ ଭିସାରେ ଆସନ୍ତି ତାହେଲେ ସେମାନେ କୌଣସି ଜାଗାରେ ଏନଗେଜ ହେଇପାରିବେ ନାହିଁ। କିନ୍ତୁ ଏଠି ସେମାନେ ଏନଗେଜ ହୋଇଥିଲେ ଏବଂ ତାକୁ
ତେବେ ଆଲୋକ, ଖାସ କରି ଆମେ ଦେଖୁଛେ ପ୍ରତି ମାସରେ ପୋଲିସ ଏଭଳି 5ରୁ 6ଟି ସେକ୍ସ ରାକେଟ୍ ଜବତ କରୁଛି। କମିଶନର ମଧ୍ୟ ନିଜେ କହୁଛନ୍ତି ଯେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଏହା ସତ୍ତ୍ୱେ କ'ଣ ପାଇଁ ସେକ୍ସ ରାକେଟ୍ ଉପରେ ବା ସେକ୍ସ କାରବାର ଉପରେ ରୋକ ଲଗାଇ ପାରୁନି ପୋଲିସ?
ଦେଖନ୍ତୁ, ଯେହେତୁ ଏଟା ଇଜି ଆର୍ନ ଅଫ ମନି, କାରଣ ଇନଭେଷ୍ଟମେଣ୍ଟ ବହୁତ କମ ଏବଂ ପ୍ରଫିଟ ହଉଛି ବହୁତ ବେଶୀ। ଏବଂ ଏଠି ଗରାଖଙ୍କୁ ଖୋଜିବାକୁ ପଡେନି, ଗରାଖ ନିଜେ ଖୋଜି ଖୋଜି ଆସନ୍ତି ଏବଂ ବିଭିନ୍ନ ଉପାୟରେ ଲୋକ କରିଥାନ୍ତି। କୋଉଠି ୱେବସାଇଟ ମାଧ୍ୟମରେ ହେଇଥାଏ ତ ପୁଣି କୋଉଠି ହୋମ ଡେଲିଭରି ହେଇଥାଏ, ପୁଣି କୋଉଠି ପେଡ୍ ଗାର୍ଲଫ୍ରେଣ୍ଡ ର ଫର୍ମାଟରେ ମଧ୍ୟ ଏଇ ସେକ୍ସ ରାକେଟ ଚାଲିଥାଏ। ତେଣୁ ନୂଆ ନୂଆ ତରିକାରେ ଏଇଟା ଚାଲୁଛି ଏବଂ easy way of money earning ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ହଉଛି। ତେଣୁ ଏଇ କାରବାର ବଢି ଚାଲିଛି ଏବଂ ଆଜି ଯୋଉ ଧରା ପଡିଛନ୍ତି, ବର୍ତ୍ତମାନ ସେମାନଙ୍କ ଭିତରୁ ଅଧିକାଂଶ ଯେହେତୁ ଥାଇଲାଣ୍ଡର ଯୁବତୀ ଏବଂ ଟୁରିଷ୍ଟ ଭିଜାରେ ଆସିଥିଲେ, ତେଣୁ ଭିଜାକୁ ସେମାନେ ଗାଇଡଲାଇନକୁ ସେମାନେ ଭାୟୋଲେଟ କରିଛନ୍ତି।
ଏବଂ ଖାସ କରି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିଭଳି ଭାବେ କମିଶନରେଟ ପୋଲିସ ଏହି ସେକ୍ସ ରାକେଟ ଉପରେ ରୋକ ଲଗାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। କମିଲା ଯୁକ୍ତ ଦୁଇ ବିଜ୍ଞାନ ପାସ୍ ହାର। ଗତବର୍ଷ ପାସ୍ ହାର 81.11% ରହିଥିବା ବେଳେ ଏବର୍ଷ ପାସ୍ ହାର ରହିଛି 76.98%। ଏବର୍ଷ 95,096 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 73,211 ଜଣ ଛାତ୍ରଛାତ୍ରୀ। ଏବର୍ଷ ମଧ୍ୟ ପାସ୍ ହାରରେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଆଗୁଆ ଅଛନ୍ତି। ଛାତ୍ରଙ୍କ ପାସ୍ ହାର 75.69% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 78.88%। ଏଥର 19,561 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 24,164 ଛାତ୍ରଛାତ୍ରୀ। ସେହିପରି ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 28,988 ଜଣ ପିଲା। ନୟାଗଡ଼ରେ ପାସ୍ ହାର ସବୁଠାରୁ ଅଧିକ ଥିବାବେଳେ ଗଜପତି ଜିଲ୍ଲାରେ ପାସ୍ ହାର ସବୁଠୁ କମ୍ ରହିଛି। ନୟାଗଡ଼ରେ ପାସ୍ ହାର 92.23% ଥିବାବେଳେ ଗଜପତିରେ ପାସ୍ ହାର ରହିଛି 43.43%।
Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। ନମ୍ବର ପରସେଣ୍ଟେଜ ଅଫ୍ ସକ୍ସେସ୍ ହେଉଛି, ପାସ୍ ହେଉଛି 77.98% as against 81.11 last year। ଗତ ଥର ଥିଲା 81.1, ଏଥର ହେଲା 76.98। ସେଥିରେ ପରସେଣ୍ଟେଜ ଅଫ୍ ମେଲ୍ ଆପଣଙ୍କର ହେଲା 75.69, ଫିମେଲ୍ ହେଲା 78.88। ଫାର୍ଷ୍ଟ ଡିଭିଜନରେ ଆପଣଙ୍କର ଏଥର ପାସ୍ କରିଛନ୍ତି 19,561 as against 19,087 last year। ତେଣୁ ଏ ବର୍ଷର ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନ ପାସ୍ କଲେ 20.57%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ ହେଲା 20.57। ସେକେଣ୍ଡ ଡିଭିଜନ ପାସ୍ କଲେ 24,164, ପ୍ରତିଶତ ହେଲା 25.41% as against ଏଇ 28, 28.69।
ଗତ ବର୍ଷ ପାସ୍ ହାର ଥିଲା 81.11, ଏଥରକ ଅଛି 76.98 ମୋଟାମୋଟି। ତେଣୁ 4% ଯେଉଁ କମ୍ ହେଇଛି, ଆକୁ କୌଣସି ହାର କମିବା ଦେଖାଯିବ ନା। ପିଲାମାନେ ଯେଉଁ ପ୍ରକାର ଖାତା ଦେଖି ଲେଖିଥିବେ, ସେଇ ଅନୁସାରେ ରେଜଲ୍ଟ ହେଇଛି। କାରଣ ପରୀକ୍ଷା ଦେଖାରେ କୌଣସି ପ୍ରକାର କମି କରାହେଇନଥିଲା। ଆମର ସରକାରୀ ଶିକ୍ଷକମାନେ ହିଁ ଆଉ ହାୟର ଏଜୁକେସନର ରିଡର ମାନେ ବି ଖାତା ଦେଖିଥିଲେ, କୌଣସି ସେଥିରେ କିଛି ଇଏ ହେଇନି। କିନ୍ତୁ CBSE ପରୀକ୍ଷାର କେତେ ଗୁଡ଼ିଏ ଆମେ ଆଡପ୍ଟ କରିଥିଲୁ। CBSE adapt କରିବା ଦ୍ୱାରା ଆମ ପିଲାମାନେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବେ। କାରଣ ସେଇଟା ନହେଲେ ଆମେ ଗୋଟେ ଆଇସୋଲେଟେଡ଼ ହେଇକି ରହିଯିବୁ। ଯେହେତୁ ସାରା ଦେଶରେ CBSE ପାଟର୍ନର ପାଠ୍ୟକ୍ରମ ଚାଲିଛି, ଓଡ଼ିଶା ମଧ୍ୟ କାଉନସିଲ୍ ଜରିଆରେ CBSE pattern ଆମେ ଇଏ କରୁଛୁ। ଯେଉଁ ସାତଟି କଲେଜ ରେଜଲ୍ଟ 0% ଅଛି, ସେଠି ଏକ୍ସ ରେଗୁଲାର ପିଲାମାନେ ଦେଇଥିଲେ। ରେଗୁଲାର ଷ୍ଟୁଡେଣ୍ଟ ଥିବା କୌଣସି କଲେଜ 0% ନାହିଁ। ଏଇଟା ଗଲା। ରିଚେକିଂ ପାଇଁ 4 ତାରିଖ ସୁଦ୍ଧା ସମସ୍ତେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ କାଉନସିଲ୍ ତାର ଯେଉଁ ପଦ୍ଧତି ଅଛି, ସେ ଅନୁସାରେ ସେ ଚେକିଂ କରିକି, ମୁଁ କାଉନସିଲ୍ ଚେୟାରମ୍ୟାନ୍ ଆଉ ତାଙ୍କର କଣ୍ଟ୍ରୋଲରକୁ କହିଛି, ଯେତିକି ଆପ୍ଲିକେସନ୍ ଯେତେ ଦିନ ଆସିବ, ସେହି ଦିନ ହିଁ ତାକୁ କ୍ଲିୟର କରିଦେବେ।
ଖାତା ଦେଖିବା ଟିକେ ତ୍ରୁଟି ରହୁଛି। ମୋର ଆଶାନୁରୂପ ଯେତିକି ରେଜଲ୍ଟ ହେଉଥିଲା ଭାବୁଥିଲି ମୁଁ, ସେତିକି ରେଜଲ୍ଟ କିନ୍ତୁ ମିଳିପାରିଲା ନାହିଁ। ଭାବୁଥିଲି 80+ ରହିବ ବୋଲି, 78% ରହିଛି।
ନା, ଯାହାହେଲେ ବି ଅସନ୍ତୁଷ୍ଟ ଅଛି। ଆଉ ଟିକେ ଅଧିକା ମାର୍କ ଆଶା କରୁଥିଲି, ଟିକେ କମିଯାଇଛି।
କୋଉଥିରେ କମିଛି, କାହିଁ କମିଲା?
ଇଂଲିଶରେ ଟିକେ କମିଛି, 61 ଅଛି। ମାର୍କିଂ କେମିତି ହେଉଛି କିଛି ଜଣାପଡ଼ୁନି।
ଆସନ୍ତାକାଲି ଅନୁଷ୍ଠିତ ହେବ ସର୍ବଭାରତୀୟ ପରୀକ୍ଷା ଜେଇ ଆଡଭାନ୍ସ। ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା ଓ ବ୍ରହ୍ମପୁର ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଅନଲାଇନ୍ ଯୋଗେ ହେବ ପରୀକ୍ଷା। ଜେଇ ମେନ୍ରୁ ସର୍ବଭାରତୀୟ ସ୍ତରରେ ମୋଟ 2,31,024 ଜଣ ଜେଇ ଆଡଭାନ୍ସ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରୁ 6304 ଜଣ ଜେଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ ପେପର ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିବ। ସେହିପରି ଦ୍ୱିତୀୟ ପେପର 2ଟାରୁ 5ଟା ଯାଏଁ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ସକାଳ 7ଟା 30 ମିନିଟ୍ରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ। ଜୁନ୍ 10ରେ ଫଳାଫଳ ପ୍ରକାଶ ପାଇବ।
ଆସିବା ପରବର୍ତ୍ତୀ ଖବରକୁ। କିଟ୍ ବିରୋଧରେ ଆଉ ଏକ ଜମି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରିବା ସହିତ ଜଣେ ସାଧାରଣ ବ୍ୟକ୍ତିଙ୍କ ଜମିକୁ କିଟ୍ କର୍ତ୍ତୃପକ୍ଷ କିପରି ହଡପ କରି ତିଆରି କରୁଛନ୍ତି 9 ମହଲା କୋଠା, ତାହାର ଆଜି ପର୍ଦ୍ଦାଫାଶ ହୋଇଛି। ଆଜି କୋଠା ନିର୍ମାଣ ହେଉଥିବା ସ୍ଥାନରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଜଣକ ବିରୋଧ କରିବା ପରେ ପୋଲିସ ପହଞ୍ଚି ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହୋଇପାରିବନି କହି ନିର୍ମାଣ କାମକୁ ବନ୍ଦ ରଖିଛି। ରିପୋର୍ଟ ଦେଖନ୍ତୁ।
ସୁଦୃଶ୍ୟ କୋଠା ରାସ୍ତା କଡ଼ରେ ଛିଡ଼ା ହେଉଛି ଆଖି ଦୃଶିଆ 9 ମହଲା ଅଟ୍ଟାଳିକା। ହେଲେ ଅଭିଯୋଗ ହେଉଛି, ଏହି କୋଠା ନିଜ ଜମିରେ ନାହିଁ, ବରଂ ପଟିଆ ନୂଆବନ୍ତ ଗାଁର ଚନ୍ଦ୍ରଧ୍ୱଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଜମିରେ ମୁଣ୍ଡ ଟେକୁଛି କିଟ୍ର ଏହି କୋଠା। ତାଙ୍କ ଜମିକୁ ବଳପୂର୍ବକ କବ୍ଜା କରି କିଟ୍ କର୍ତ୍ତୃପକ୍ଷ ନିର୍ମାଣ କରୁଛନ୍ତି ଏହି ବିରାଟ କୋଠା। ଜାଗାର ସମସ୍ତ କାଗଜପତ୍ର ଓ ପଟ୍ଟା ସହିତ ପ୍ରତିବର୍ଷ ଏହି ଜମିର ଖଜଣା ପଇଠ କରୁଛନ୍ତି ଚନ୍ଦ୍ରଧ୍ୱଜ ସାହୁ। କିନ୍ତୁ ସେହି ଜାଗାରେ ଏହି ବିରାଟ କୋଠା ନିର୍ମାଣ କରୁଛନ୍ତି କିଟ୍ କର୍ତ୍ତୃପକ୍ଷ। ଆଜି ଘଟଣାସ୍ଥଳରେ ଚନ୍ଦ୍ରଧ୍ୱଜ ପହଞ୍ଚି ନିର୍ମାଣ କାମକୁ ବିରୋଧ କରିଥିବା ବେଳେ ପୋଲିସ ପହଞ୍ଚି ନିର୍ମାଣ କାମକୁ ବନ୍ଦ କରିଛି।
ଯେତେବେଳେ ଇଡକୋ କହିଲା ମୁଁ ଦେଇନାହିଁ ଜମି, ବିଡିଏ କହିଲା ମୁଁ ପ୍ଲାନ୍ ଦେଇନାହିଁ, ସେଠି ଘର ଭାଙ୍ଗ, ସେଠି କାମ ବନ୍ଦ କରେ। ଯେତେବେଳେ ବନ୍ଦ ନ କଲେ, ପୁଣି କାମ ବାରମ୍ବାର ଚାଲୁ କଲେ, ମୁଁ ଦ୍ୱାରସ୍ଥ ହେଇ ହେଇ ଫେଲ୍ ମାଇଲି, ବାଧ୍ୟ ହେଇ ମୋ ଘରେ ମୁଁ ରହୁଛି। ବିଲ୍ଡିଂ ଆମ ଚଳେଇଛି, ଆଖି ଦେଖେଇକି ମୋତେ ବାଡ଼େଇକି ଆଉ ନେଇ ଆସ। ସେ ଫାଇଲ ଫଟୋ ବି ଆପଣଙ୍କୁ ଦେଇ। ଗୁଣ୍ଡା ଗର୍ଦି ଏଠି 15-20 ଖାଲି ବନ୍ଧୁକ ଧଲା ବାଲା ଏଠି ଗୋଟେ ଆଉଟ୍ ହାଉସ୍ କରିକି ରଖି।
ଯେତିକି ଡକୁମେଣ୍ଟ ଦରକାର ସମସ୍ତଙ୍କୁ ପ୍ରଡ୍ୟୁସ କରିବା ପାଇଁ କୁହାଯାଇଛି। ଡକୁମେଣ୍ଟ ପ୍ରଡକ୍ସନ ପାଇଁ ସେମାନେ ଟାଇମ ମାଗିଛନ୍ତି। ଉଭୟ ପକ୍ଷ ଦେଖେଇ ସାରିଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। କୋର୍ଟର ଅର୍ଡର ହିସାବରେ ପୋଲିସର କାମ ହେଲା ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା। ଆମେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ କି ସେଠି ପୋଲିସ ମୁତୟନ ହେଇଥିଲେ। କୋଉଟା କାହା ଜାଗା ସେଇଟା ଡିସାଇଡ କରିବା କାମ ଆମର ନୁହେଁ, କୋର୍ଟ।
କିଟ୍ର ଏଭଳି ଜବରଦଖଲ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଧ୍ୱଜ ସାହୁ। ଏହାପରେ 2008 ନଭେମ୍ବର 12ରେ ଉଚ୍ଚ ନ୍ୟାୟାଳୟ ବେଦଖଲ ନ କରିବା ପାଇଁ ତାଙ୍କ ସପକ୍ଷରେ ରାୟ ଦେଇଥିଲେ। ଏପରିକି ମଳୟ କୁମାର ସ୍ୱାଇଁ ନାମକ ଜଣେ ଇଡକୋର ଅଧିକାରୀ ମଧ୍ୟ ଏହି ଜମି ତାଙ୍କୁ ଇଡକୋ ପକ୍ଷରୁ ମିଳିଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ମାମଲାର ବିଚାର ପାଇଁ ହାଇକୋର୍ଟକୁ ପଠାଇ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାପଚୁପ ହେବା ପରେ ଚନ୍ଦ୍ରଧ୍ୱଜ ଫେରି ପାଇଥିଲେ 1 ଏକର 70 ଡିସମିଲର ପୈତୃକ ଜମି। ତେବେ ଏହି ଜମି ଉପରେ କିଟ୍ କର୍ତ୍ତୃପକ୍ଷ ପାଚେରୀ ଭାଙ୍ଗି ବେଆଇନ ଭାବରେ ଏହି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ପାଚେରୀ ଆମେ କରିଥିଲୁ। ପାଚେରୀ ଆମର କିଟ୍ ଲୋକ ଆସି ଭାଙ୍ଗୁଥିଲେ। ହଁ, ପୋଲିସ ଜଣେଇଛୁ। ପୋଲିସ କହିଲେ, ନାଇଁ ନାଇଁ, ତୁମର କିଛି ସେଥିରେ କିଛି ନାହିଁ, ତୁମର କାଗଜପତ୍ର। ମୁଁ କହିଲି, କାଗଜପତ୍ର ମୋ ପାଖରେ କ'ଣ, ମୋ ସାଙ୍ଗ ପାଖରେ ଅଛି, ମୋ ସମୟ ଦିଅନ୍ତୁ, ଆମ ସାଙ୍ଗକୁ ଫୋନ୍ କରୁଛି, ଆସିବ।
ତେବେ ଏହି ଅଭିଯୋଗ ଉପରେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏବେ ଅପେକ୍ଷା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୀମାଞ୍ଚଳ ପାତ୍ର, ସୌମ୍ୟରଞ୍ଜନ ସାହୁ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଓସ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ରାୟ। ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ବିଭିନ୍ନ ସ୍ଥାନରେ ଥିବା ଜମି ଓ ବ୍ୟାଙ୍କ ଆକାଉଣ୍ଟକୁ ବାଜ୍ୟାପ୍ତ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। 25 ଏକର ସମ୍ପତ୍ତି ଏବଂ 11 ଲକ୍ଷ ଟଙ୍କାରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବାଜ୍ୟାପ୍ତି କରିବାକୁ ଘୋଷଣା କରିଛନ୍ତି କୋର୍ଟ। ଗଞ୍ଜାମ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାରେ ରହିଛି ଓସ୍କାର ପ୍ରାୟ 25 ଏକର ଜମି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ବଣ୍ଟନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
25 ଏକର କେତେ ଜମି ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଗଞ୍ଜାମ ଜିଲ୍ଲାରେ ବି ବ୍ରହ୍ମପୁରରେ, କୁକୁଡ଼ାଖଣ୍ଡି ଏସବୁ ଜାଗାରେ ଅଛି। ସେ ଟୋଟାଲ ଜାଗା ଆଇଓ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ପକାଇଛନ୍ତି, ସେ ରେଟ୍ ଅନୁସାରେ କୋଟିଏ 95 ଲକ୍ଷ କିଛି ଚିଲରା ଅଛି ତା ଭିତରେ। ତାପରେ 11 ଲକ୍ଷ ନଗଦ ତାଙ୍କର ବ୍ୟାଙ୍କ ଯାକ ସବୁ ସିଜ୍ ହେଇଥିଲା, ବ୍ୟାଙ୍କର ଆକାଉଣ୍ଟ ଯାକ, ସେ ଯାକ 11 ଲକ୍ଷ 12 ଲକ୍ଷ ଭିତରେ ହେବ। ବାକି ସମ୍ପତ୍ତି ଯେତିକି ଅଛି, ତାଙ୍କର ଘର ଛାଡ଼ିକିରି ଖାଲି ଜାଗା ଯାକ ପ୍ରାୟ 2 କୋଟି ହେବ। ସେ ସବୁ ଟଙ୍କା, ସବୁ ସମ୍ପତ୍ତି ବାଜ୍ୟାପ୍ତି କରିକିରି ଲୋକଙ୍କୁ ବଣ୍ଟା ହେବ ବୋଲିକି ଅର୍ଡ଼ର, ଲୋକଙ୍କୁ ବଣ୍ଟାଯିବ ବୋଲି ଅର୍ଡ଼ର।
ମହାନଦୀକୁ ନେଇ ହେବ ଗବେଷଣା। ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବାଦ ବିବାଦ ପରେ ଏବେ ଏଭଳି ପଦକ୍ଷେପ ନେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପ୍ରାୟ 10ରୁ ଅଧିକ ଉତ୍ସ ଉପରେ ହେବାକୁ ଥିବା ଏହି ଗବେଷଣା ବର୍ଷେ ଧରି ଚାଲିବ, ଯେଉଁଥିରେ ସାମିଲ ହେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 10 ଜଣ ପ୍ରଫେସରଙ୍କ ସହିତ 4 ଜଣ ଆଡଭାଇଜର।
ମିଶନ ମହାନଦୀ। ମହାନଦୀକୁ ନେଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ବାଦ ବିବାଦ ପରେ ଏବେ ଏହାକୁ ନେଇ ଗବେଷଣା କରିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ।
ଡାଟାବେସ୍ ଉପରେ ହେବାକୁ ଥିବା ଏହି ଗବେଷଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 18 ଜଣ ପ୍ରଫେସର ନିୟୋଜିତ ହେବେ। ସେମାନଙ୍କୁ ଗାଇଡ୍ କରିବେ 4 ଜଣ ବାହାର ବିଶ୍ୱବିଦ୍ୟାଳୟର ଆଡଭାଇଜର। ଛତିଶଗଡ଼ କଲମା ବ୍ୟାରେଜରୁ ଆରମ୍ଭ ହେବାକୁ ଥିବା ଏହି ଗବେଷଣାରେ ମହାନଦୀ ଉପର ମୁଣ୍ଡ ଓ ତଳମୁଣ୍ଡରେ ବସବାସ କରୁଥିବା ଜନବସତି ଉପରେ ଏହା କି ପ୍ରଭାବ ପଡୁଛି, ସେ ନେଇ ଡାଟା ସଂଗ୍ରହ କରାଯିବ। ଏହାସହ ପରିବେଶ ପ୍ରଦୂଷଣ ଏବଂ ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଚାଷୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି, ସେ ନେଇ ଟିମ୍ ଅନୁଧ୍ୟାନ କରିବ। ପ୍ରାୟ 10ରୁ ଅଧିକ ଉତ୍ସ ଉପରେ ଡାଟା ସଂଗ୍ରହ କରାଯିବ।
ଆମେ ଯେମିତି ହିଷ୍ଟୋରିକାଲ ଏଙ୍ଗେଲରୁ ଦେଖିବୁ, ଇଭେନ୍ ଲୋକ କ'ଣ ଚାହୁଁଛନ୍ତି, ଯେଉଁମାନେ ମହାନଦୀ ଉପରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସବୁ ବିଷୟରେ, ପଲ୍ୟୁସନ୍ କେମିତି ହେଉଛି, ଆଉ ତାପରେ ମହାନଦୀରେ ଯେଉଁ ଆମମାନଙ୍କର ଯେଉଁ ଚାଷ କରୁଛନ୍ତି ଏଗ୍ରିକଲଚର ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସବୁ ବିଷୟରେ ଆମେ ଅନୁଧ୍ୟାନ କରିବୁ।
ଇଏ ଲୋକ ସାହିତ୍ୟରେ ଲୋକ ଜନଜୀବନ ଏବଂ ଲୋକ ସମ୍ପୃକ୍ତି ବିଶେଷ ଭାବରେ ରହିଥିବାରୁ ମହାନଦୀ ଯେଉଁଠି ଆମ ଲୋକ ସାହିତ୍ୟ ସହିତ ସମ୍ପୃକ୍ତ, ସେଇ ଦିଗଟାକୁ ମୁଁ ଟିକେ ଗବେଷଣା କରି ଦେଖାଇବା ପାଇଁ ଚାହିଁବି ଏବଂ ମୋର ଏହା ହେବ ଏଇ ଗବେଷଣା ଯୋଜନା ପ୍ରତି ବିଶିଷ୍ଟ ଅବଦାନ।
ଆସନ୍ତା ଜୁନ୍ 9 ତାରିଖରୁ ପ୍ରାୟ ଏକ ବର୍ଷ ଧରି ଗବେଷଣା ଚାଲିବ। 2019 ଜୁନ୍ ସୁଦ୍ଧା ମହାନଦୀକୁ ନେଇ ସମସ୍ତ ତଥ୍ୟ ସଂଗ୍ରହ କରାଯିବା ପରେ ବିଶ୍ୱବିଦ୍ୟାଳୟ ତରଫରୁ ଏହାକୁ ପ୍ରକାଶନ କରାଯିବ। ଏଥିପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମସ୍ତ ଖର୍ଚ୍ଚ ବହନ କରିବ।
ତ ଏଇ ଟୋଟାଲ ସିଷ୍ଟମଟାକୁ ଗୋଟେ ଜାଗାରେ କେମିତି ଆମେ ବୁଝିପାରିବା, ନଦୀ ସାଙ୍ଗରେ ଆମର ସମ୍ପର୍କକୁ କେମିତି ଏଷ୍ଟାବ୍ଲିଶ କରିପାରିବା, ଯଦି ତାକୁ ନେଇକି ଆମେ କିଛି ତଥ୍ୟ ଭିତ୍ତିକ ଗୋଟେ ବିବରଣୀ ଯଦି ସମ୍ବଲପୁର ୟୁନିଭର୍ସିଟି ଆରମ୍ଭ କରିଦେବ, ଗୋଟେ ଯଦି ତୟାର କରିଦେବ, ମୁଁ ଭାବୁଛି ସେଇଟା ବହୁତ ଲୋକଙ୍କୁ ସାହାଯ୍ୟ କରିବ। ଆଗାମୀ ଦିନରେ ନଦୀର ସୁରକ୍ଷା ପାଇଁ ସାହାଯ୍ୟ କରିବ, ନଦୀ ବିବାଦର ସମାଧାନ ପାଇଁ ମଧ୍ୟ ସାହାଯ୍ୟ କରିବ।
ମହାନଦୀ ପାଇଁ ଉଠୁଛି ପଡ଼ୁଛି ରାଜନୀତି। ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ବଲପୁର ୟୁନିଭର୍ସିଟି ଆରମ୍ଭ କରିବ ଏଇ ମହାନଦୀ ଉପରେ ତାର ଗବେଷଣା, ଆଉ ସେଇଟା ରହିବ ଅଣରାଜନୈତିକ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ନାଟମଣ୍ଡପରୁ ଚୂନ ପଥର ଖସିବା ଘଟଣାକୁ ନେଇ ଅସନ୍ତୋଷ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କେଉଁ କାରଣରୁ ନାଟମଣ୍ଡପରୁ ଚୂନ ପଥର ଖସିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ତରଫରୁ ଯାଞ୍ଚ କରାଯାଇନଥିବା ଅଭିଯୋଗ ହୋଇଛି। ସମସ୍ୟାକୁ କିଭଳି ସମାଧାନ କରାଯିବ ଏବଂ ଆଉ କେଉଁ ସ୍ଥାନରେ ଏଭଳି ଚୂନପଥର ଖସିକି ରହିଛି ସେ ନେଇ ଯାଞ୍ଚ କରାଯାଇନଥିବାର ହୋଇଛି ଅଭିଯୋଗ। ଜୟବିଜୟ ଦ୍ୱାର ମରାମତି କରାଯାଉଥିବାରୁ ଏହାକୁ ଲାଗିଥିବା ନାଟମଣ୍ଡପକୁ ଯାଞ୍ଚ କରି ମରାମତି କରାଯିବା ଆବଶ୍ୟକ ବୋଲି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ଆଗକୁ ସ୍ନାନଯାତ୍ରା ଏବଂ ନବଯୌବନ ଦର୍ଶନ ଥିବାରୁ ନାଟମଣ୍ଡପର ମରାମତି ତୁରନ୍ତ ଶେଷ କରିବା ଆବଶ୍ୟକ ବୋଲି ବରିଷ୍ଠ ଦୈତାପତି ସେବାୟତ କହିଛନ୍ତି।
ଯେଉଁ କାଲିର ଇନଷ୍ଟାନ୍ସ ହେଲା, ତା ପାଇଁ ବର୍ତ୍ତମାନ ନାଟ ମନ୍ଦିର ଉପରଟା ଚେକ୍ କରିକି ଯେଉଁଗୁଡ଼ାକ ଠୋଲିକି ଯାଇଥିବ, ଯେଉଁ ଚୂନ ଗୁଡ଼ାକ ଅବସ୍ଥା ଥିବ, ଖସି ପଡ଼ିବା ଅବସ୍ଥାରେ ଥିବ, ସେଗୁଡ଼ାକ ବାହାର କରିଦେଲେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଏଏସ୍ଆଇ ବାଲା ଆଉ ଯେଉଁମାନେ କର୍ମରତ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ଦୂରଦୃଷ୍ଟି ଅଭାବ। ସେମାନେ ଜାଣିପାରୁନାହାନ୍ତି ଯେ ଏଠି ବହୁତ ହଜାର ହଜାର ଲୋକ ପ୍ରତିଦିନ ଚଳୁଛି, ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ତାକୁ କେଉଁଭଳି ଭାବରେ ଆମେ ଦେଖିବା, ତାକୁ ଯାଞ୍ଚ କରିବା, ଏସବୁ ଜିନିଷ ଠିକ୍ ଭାବରେ ହେଉନାହିଁ।
ପୋଲିସ ଉପରକୁ ବୋମା ଫିଙ୍ଗିବାର ଦୁଃସାହସ। ଗତକାଲି ବିଳମ୍ବିତ ରାତ୍ରିରେ କଟକ ସଦର ଥାନା କୁରୁଣ୍ଟି ଗାଁକୁ ପୋଲିସ ଯାଇଥିବା ବେଳେ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି ସୂଚନା ଅନୁସାରେ କୁରୁଣ୍ଟି ଗାଁର ଜଣେ ଠିକାଦାରଙ୍କୁ ସେ ଅଞ୍ଚଳର ଦୁଇ ଜଣ ଯୁବକ ଦାଦାବଟି ମାଗିଥିଲେ। ତେବେ ବଟି ନ ଦେବାରୁ ଗତ ରାତିରେ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏହି ଖବର ପାଇ ପୋଲିସ ଏହି ଗାଁକୁ ଯାଇଥିଲା। ତେବେ ଦୁର୍ବୃତ୍ତମାନେ ପିସିଆର ଭ୍ୟାନ୍କୁ ମଧ୍ୟ ବୋମା ଫିଙ୍ଗିଥିଲେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ଅପରାଧୀଙ୍କୁ ଧରିବାକୁ ପୋଲିସ ଚଳାଇଛି ତନାଘନା।
ଯେଉଁଠି ବମ୍ ପଡ଼ିଛି ସେଇ ସ୍ପଟ୍ କେଉଁଠି ଅଛି, ସେମାନେ ଭାବିଲେ ପୋଲିସ ତାଙ୍କୁ ଧରିବା ପାଇଁ ଆସୁଛି। ସେ ଟାଇମ୍ରେ ସେମାନେ ପୋଲିସରୁ ବଚିବା ପାଇଁ ଗୋଟେ ବମ ପକାଇକି ପଳେଇଲେ ସେଠିରୁ, ଯେଉଁ ଆମର ଗାଡ଼ିରୁ ବାଇକ୍ ସାଇଡ଼୍ ଆସିକି ପଡ଼ିଲା, ଆମର କାଚ ଭାଙ୍ଗି ଯାଇଛି ଗାଡ଼ିର। ଆଉ ଗୋଟେ ଆମର ହୋମଗାର୍ଡ଼ ଅଛନ୍ତି, ତାଙ୍କ ଟିକେ ମାଇନର ଇଞ୍ଜୁରି ଅଛି। ଲୋକ ନୋନ୍ ଅଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ଥମୁନି ନାବାଳିକା ଦୁଷ୍କର୍ମ ଘଟଣା। ଅଭିଯୋଗ ଆସିଛି କଟକ ଚୌଦ୍ୱାର ଥାନା ଗୋଡ଼ିପାଟଣା ମଙ୍ଗଳାସାହି ଅଞ୍ଚଳରୁ। ଏନେ ପରିବାର ପକ୍ଷରୁ ଗୋଡ଼ିପାଟଣା ଫାଣ୍ଡିରେ ଏତଲା ପରେ ଅଭିଯୁକ୍ତ ଶ୍ରୀକାନ୍ତ ଦାସକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଗତ 13 ତାରିଖରେ ଚଷାପଡ଼ାର ଶ୍ରୀକାନ୍ତ ଦାସ ନାବାଳିକାକୁ ଘରୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ପୋଲିସ ଅଭିଯୁକ୍ତ ଶ୍ରୀକାନ୍ତକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘରେ ଥିଲେ, ସେ ଆସିଲା, କହିଲା ଆସେ ଯିବୁ। ମୁଁ କହିଲି ନା, ମୁଁ ଯିବି ନାହିଁ। ତାପରେ ମୁଁ ଯଦି ନାଇଁ କହିଲି, ମୋ ପାଟି ବନ୍ଦ କରି ମୋତେ ଟେକି ନେଇଗଲା ତାଙ୍କ ଘରକୁ। ତାଙ୍କ ଘରକୁ ନେଇ ଖରାପ କାମ କଲା।
କଟକ ସଦର ଥାନା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କମିଶନରେଟ୍ ପୋଲିସର କ୍ୟୁଏଟି ଟିମ୍ ଏବଂ ସଦର ପୋଲିସର ମିଳିତ ଚଢ଼ାଉରେ ପ୍ରାୟ 100 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ପୋଲିସ ଝିଙ୍କିରିଆ ଗାଁର ଦୁଇ ଭାଇ ନାରାୟଣ ପତି ଓ ଲଲାଟ କୁମାର ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ଦୀର୍ଘଦିନ ଧରି ଚୋରା ଗଞ୍ଜେଇ ଓ ବିଡ଼ି କାରବାର କରୁଥିବା ପୋଲିସ ସୂଚନା ଦେଇଛି। ବେଙ୍ଗାଲୁରୁର ବୋକା ଜୁନିୟର ସକର ଏକାଡେମୀକୁ ମନୋନୀତ ହେଲେ ଭୁବନେଶ୍ୱର ବିଭିନ୍ନ ବସ୍ତିର 3 ଜଣ ଫୁଟବଲ ଖେଳାଳି। ସେମାନେ ହେଲେ ସମୀରାଇ ସୋରେନ, ସତ୍ୟମ ସିଂ ଏବଂ ସୋନୁ ହାତୀ। ଖେଳ ପ୍ରତିଭା ଦେଖି ବେଙ୍ଗାଲୁରୁରେ ଥିବା ଆର୍ଜେଣ୍ଟିନାର ବୋକା ଜୁନିୟର ସକର ଏକାଡେମୀ ଏମାନଙ୍କୁ ଚିହ୍ନଟ କରିଛି। ଏହି ଖେଳାଳିମାନେ 3 ବର୍ଷ ଧରି ସେଠାରେ ମାଗଣାରେ ରହି ପ୍ରଶିକ୍ଷଣ ନେବା ସହିତ ପାଠ ବି ପଢ଼ିବେ, ଆଉ ସମସ୍ତ ଖର୍ଚ୍ଚ ବହନ କରିବ ଏକାଡେମୀ। ଏହି ଖେଳାଳିମାନେ ଭୁବନେଶ୍ୱର ଜୟଦେବ ମହାପାତ୍ରଙ୍କ ନିକଟରେ ପ୍ରଶିକ୍ଷଣ ନେଉଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱରରେ ପୁଣି ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଧରାପଡ଼ିଲେ 8 ଥାଇଲାଣ୍ଡ ଯୁବତୀଙ୍କ ସହିତ 7 ଯୁବକ। ବାପୁଜୀ ନଗର ଏକ ସ୍ପାର ଚାଲିଥିଲା ସେକ୍ସ ରାକେଟ୍। କିଟ୍ ବିରୋଧରେ ଆଉ ଏକ ଜମି କେଳେଙ୍କାରୀ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଲ୍ଡିଂ ତିଆରି ହେଉଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାମ ବନ୍ଦ କଲା ପୋଲିସ। ମାଟ୍ରିକ ଭଳି ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାସ୍ ହାର 76.98, ଗତବର୍ଷ ଅପେକ୍ଷା ଖସିଲା ପାସ୍ ହାର। ଆସନ୍ତାକାଲି ଜେଇ ଆଡଭାନ୍ସ ଭୁବନେଶ୍ୱର ସହିତ ରାଜ୍ୟର 4ଟି ସହରରେ ହେବ ପରୀକ୍ଷା। 2ଟି ସିଟିଂରେ ପରୀକ୍ଷା ଦେବେ ରାଜ୍ୟର 6000 ଛାତ୍ରଛାତ୍ରୀ। ମହାନଦୀକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ହେବ ଗବେଷଣା। ସାମିଲ ହେବେ 10 ଜଣ ପ୍ରଫେସରଙ୍କ ସହିତ 4 ଆଡଭାଇଜର। ମହାନଦୀ ପାଣି ହ୍ରାସ, ଚାଷ ଓ ପ୍ରଦୂଷଣ ସହିତ 10ଟି ଉତ୍ସ ଉପରେ ହେବ ଡାଟା ସଂଗ୍ରହ। ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।